କତାରରେ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଫୁଟବଲ ମହାକୁମ୍ଭ। ଏହି ଫିଫା ବିଶ୍ୱକପ୍ କେନ୍ଦ୍ରାପଡ଼ାର ଜିଲ୍ଲା ପାଇଁ ଆଣିଦେଇଛି ଅନେକ ଖୁସି। କତାରର ଷ୍ଟାଡିୟମ ନିର୍ମାଣ ଓ ଅନ୍ୟ ଭିତ୍ତିଭୂମି କାର୍ଯ୍ୟରେ ନିୟୋଜିତ ଥିଲେ କେନ୍ଦ୍ରାପଡ଼ାର ହଜାର ହଜାର ପ୍ଲମ୍ବର। ଆଉ ସେଠାରେ କାମ କରି ଭଲ ଦୁଇ ପଇସା ମଧ୍ୟ ରୋଜଗାର କରୁଛନ୍ତି ଜିଲ୍ଲାବାସୀ। ମିଳିଥିବା ସୂଚନା ଅନୁସାରେ ଜିଲ୍ଲାରୁ ପ୍ରାୟ 2500 ପ୍ଲମ୍ବର କତାର ଷ୍ଟାଡିୟମ ଓ ଅନ୍ୟ ଭିତ୍ତିଭୂମି ନିର୍ମାଣରେ ନିୟୋଜିତ ଅଛନ୍ତି। 2010ରେ କତାରକୁ ବିଶ୍ୱକପ୍ ଆୟୋଜନ ଭାର ମିଳିବା ପରଠାରୁ ସେମାନେ HBK engineering, Trident, L&T ଓ ଅନ୍ୟ କନଷ୍ଟ୍ରକ୍ସନ କମ୍ପାନୀ ଦ୍ୱାରା କାମରେ ନିୟୋଜିତ କରାଯାଇଥିଲା। ଜିଲ୍ଲାର 500 ପ୍ଲମ୍ବରଙ୍କର ଭିସା ଓ ଟ୍ରାଭେଲ ସମ୍ବନ୍ଧିତ ଡକ୍ୟୁମେଣ୍ଟର ବ୍ୟବସ୍ଥା କରିଥିଲେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇର ଏକ ଟ୍ରାଭେଲର ମ୍ୟାନେଜର ସମର ସାହୁ। ସେହିପରି ପ୍ରାୟ 400 ପ୍ଲମ୍ବର, ଫିଟର ଓ ଫୋରମ୍ୟାନଙ୍କୁ କେବଳ କତାର ଷ୍ଟାଡିୟମର ପରିମଳ କାମରେ ନିୟୋଜିତ କରାଯାଇଥିବା ସୂଚନା ଦେଇଛନ୍ତି ପଟ୍ଟାମୁଣ୍ଡାଇ ଖରିପାଲ ଗ୍ରାମର ପ୍ଲମ୍ବର ବିଶ୍ୱନାଥ ମହାଲିକ। ଏମାନଙ୍କ ପ୍ରୟାସରେ ସବୁଠାରୁ ବଡ଼ ଷ୍ଟାଡିୟମ ବିଶ୍ୱକପ୍ ଆୟୋଜନ ପାଇଁ ପ୍ରସ୍ତୁତ ହୋଇଥିବା ସେ କହିଛନ୍ତି। କେବଳ ପ୍ଲମ୍ବର ଓ ଫିଟର ନୁହନ୍ତି, ବରଂ ଜିଲ୍ଲାର କିଛି ଇଲେକ୍ଟ୍ରିସିଆନ ମଧ୍ୟ ନବନିର୍ମିତ ଷ୍ଟାଡିୟମ ଏବଂ ଏହାର ଭିତ୍ତିଭୂମି କାମରେ ଦିନରାତି ଏକ କରିଦେଇଥିଲେ। ସେଥିମଧ୍ୟରୁ କିଛି ପ୍ଲମ୍ବର ଯେଉଁଠି ମୁମ୍ବାଇରେ କାମ କରି ମାସିକ 25,000 ରୋଜଗାର କରୁଥିଲେ, ଏବେ ସେମାନେ କତାରରେ ମାସିକ 70,000 ରୋଜଗାର କରୁଛନ୍ତି। ସୂଚନା ଅନୁସାରେ ଜିଲ୍ଲାର ପ୍ରାୟ 50,000 ପ୍ଲମ୍ବର ନିଜର ଜୀବିକା ପାଇଁ ବିଦେଶରେ କାମ କରୁଛନ୍ତି। ଆଉ ସେମାନଙ୍କ ମଧ୍ୟରୁ ଅଧିକାଂଶ ପ୍ଲମ୍ବର ପଟ୍ଟାମୁଣ୍ଡାଇରେ ରାଜ୍ୟ ସରକାରଙ୍କ ଅଧୀନସ୍ଥ ପ୍ଲମ୍ବିଂ ଇନଷ୍ଟିଚ୍ୟୁଟ୍ ଓ ଟେକ୍ନୋଲୋଜିରେ ତାଲିମ ନେଇଥିବା ଜଣାପଡ଼ିଛି।
चाहिए ऊपर, ठीक है, जाओ, इतना ही लेने का, एक पीस कम ले लो, ठीक है कि बात।